ସୁରକ୍ଷା ବଳୟରେ ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551 ସହରରେ ପରୀକ୍ଷା ଦେଲେ 22,79,000 ପରୀକ୍ଷାର୍ଥୀ। ରାଜ୍ୟର 27 ସହରରେ 132 ପରୀକ୍ଷା କେନ୍ଦ୍ର। କୌଣସି ପ୍ରକାର ତ୍ରୁଟି ନ ହେବା ପାଇଁ ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁରୀ ତାଳବଣିଆ ଥାନା ସେନାପତି ବଗିଚାରେ ଅଭାବନୀୟ ଘଟଣା। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ପୋଲିସର ତଦନ୍ତ ଜାରି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା। ଅନ୍ତର୍ଜାତୀୟ ଯୋଗ ଦିବସରେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। କୋଲକାତାର ଐତିହାସିକ ରେଡ୍ ରୋଡରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ସମସ୍ତଙ୍କୁ ଏକାଠି କରେ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସ୍କୁଲ କଲେଜରେ ଯୋଡ଼ାଯିବ ଯୋଗ ଚାପ୍ଟର।